57ତମ ନ୍ୟାସନାଲ ରୋଲର ସ୍କେଟିଂ ଚାମ୍ପିଅନସିପ୍ ଚଳିତ ମାସ 15 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ବିଶାଖାପାଟଣାଠାରେ roller skating federation of India ପକ୍ଷରୁ ଅନୁଷ୍ଠିତ ହେବ। ଏହି ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଓଡ଼ିଶା ରୋଲର ସ୍କେଟିଂ ଫେଡେରେସନ ପକ୍ଷରୁ ଓଡ଼ିଶାର ବିଭିନ୍ନ ବର୍ଗ ରୋଲର ହକିରେ 138 ଜଣ ସ୍କେଟରଙ୍କୁ ଚୟନ କରାଯାଇଛି। ଏହି ଟିମ୍ରେ ସାମିଲ ହୋଇଛନ୍ତି ବ୍ରହ୍ମପୁର ସହରର କମାପଲ୍ଲୀସ୍ଥିତ ସିଲ୍କି ରୋଲର ସ୍କେଟିଂ ଏକାଡେମୀର ଉଭୟ ବାଳିକା ଓ ବାଳକ ବିଭାଗର ବିଭିନ୍ନ ବର୍ଗରେ 7 ଜଣ ସ୍କେଟର। 7 ବର୍ଷରୁ 9 ବର୍ଷ ବର୍ଗରେ ଅନ୍ୱେଷା ବିଷୋୟୀ, ଆୟୁଷ ପଣ୍ଡା, 9 ବର୍ଷରୁ 11 ବର୍ଷ ବର୍ଗରେ ଆଶୁତୋଷ ପାଢ଼ୀ, ପୁନିତ ଗୌଡ଼, 11 ବର୍ଷରୁ 14 ବର୍ଷ ବର୍ଗରେ ଶ୍ରଦ୍ଧା ପ୍ରିୟଦର୍ଶନୀ, ଆଶୀର୍ବାଦ ପାଢ଼ୀ ଓ 14ରୁ 16 ବର୍ଗରେ ଅନୁଭବ ପଣ୍ଡା ଓଡ଼ିଶା ଟିମ୍ରେ ସାମିଲ ହୋଇଛନ୍ତି। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଦେଶର ବିଭିନ୍ନ ପ୍ରାନ୍ତରୁ ସ୍କେଟରମାନେ ଅଂଶଗ୍ରହଣ କରିବାକୁ ଥିବା ବେଳେ ଜୁନିୟର ସ୍କେଟରମାନଙ୍କ 15 ତାରିଖରୁ 17 ତାରିଖ ଓ ସିନିୟର ସ୍କେଟରମାନଙ୍କର 18 ତାରିଖରୁ 24 ତାରିଖରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିପାଇଁ ସିଲ୍କି ରୋଲର ସ୍କେଟିଂ ଏକାଡେମୀ ପକ୍ଷରୁ ଭାଗ ନେବାକୁ ଥିବା ସମସ୍ତ ସ୍କେଟର ସ୍ଥାନୀୟ କୋଚ୍ ଗୌତମଙ୍କଠାରୁ ଉତ୍ତମ ପ୍ରଶିକ୍ଷଣ ପାଇଥିବା ବେଳେ ଜୋରଦାର ଅଭ୍ୟାସ ମଧ୍ୟ କରିଛନ୍ତି। ଶନିବାର ଦିନ ଏହି ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବା ଲାଗି ବ୍ରହ୍ମପୁରର ସ୍କେଟରମାନେ ବିଶାଖାପାଟଣା ଅଭିମୁଖେ ଯାତ୍ରା କରିଛନ୍ତି। ସୂଚନାଯୋଗ୍ୟ ଯେ ଜାତୀୟ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଏହି ସ୍କେଟରମାନେ ପୂର୍ବରୁ ବ୍ରହ୍ମପୁର ଉପକଣ୍ଠ ଗାନ୍ଧୀ କଲେଜ ଅଫ୍ ଇଞ୍ଜିନିୟରିଂ କଲେଜ ପରିସରରେ ଗତ ମାସ 3 ତାରିଖରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ଚୟନ ଶିବିରରେ ଉତ୍ତମ ପ୍ରଦର୍ଶନ କରି ମନୋନୀତ ହୋଇଥିଲେ।
ନାଇଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।